କୋଦଳା ଏନ୍ଏସିରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ପୂର୍ବାହ୍ନ 11 ଘଣ୍ଟା ସମୟରେ କୋଦଳା ଏନ୍ଏସିରେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ବହୁ କର୍ମକର୍ତ୍ତା ଉପସ୍ଥିତ ରହି ତ୍ରିରଙ୍ଗା ଶୋଭାଯାତ୍ରାକୁ ଉତ୍ସାହିତ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଏଥିରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏଥିରେ ଭାଗ ନେଇଥିବା ସମସ୍ତଙ୍କ ହାତରେ ଥିଲା ତ୍ରିରଙ୍ଗା ପତାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କୋଦଳା ଏନ୍ଏସି ତରଫରୁ ଆଜାଦୀ କା ଅମୃତ ମହୋତ୍ସବ ଅଭିଯାନରେ ହର ଘର ତ୍ରିରଙ୍ଗାକୁ ଉତ୍ସାହିତ କରାଯାଇଛି। ପ୍ରଥମେ ଦଣ୍ଡୀଶ୍ୱର ଶୈବପୀଠଠାରୁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହିତ ଏନ୍ଏସିର କର୍ମଚାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀମାନେ ସାମିଲ ହୋଇଥିଲେ।
ଆମର ଗତକାଲିଠୁ ହର ଘର ତିରଙ୍ଗା ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ଆଉ ଆଜି ଆମେ ଦଣ୍ଡେଶ୍ୱରଙ୍କ ପୀଠରୁ ବାହାରିଲୁ ଆଉ ସାଇ ପରିକ୍ରମା କରିକି ଏନ୍ଏସି ଅଫିସ ଆସିଲୁ। ଆଉ ଲୋକେ ବହୁତ ଉତ୍ସାହିତ ଆଉ ଆମ ଦେଶ ଆମେ ନିଜେ ଏଠି ଭାଗ ନେଇଥିଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଏ କାର୍ଯ୍ୟ କରୁଛୁ ଆଉ ଅଲ୍ ଇଣ୍ଡିଆରେ ସବୁ ଚାଲିଛି। ପ୍ରୋଗ୍ରାମ 3 ଦିନ ପର୍ଯ୍ୟନ୍ତ ରହିବ ଆଉ ଆଗକୁ ଲୋକମାନେ କେମିତି ଏରେ ଭାଗ ନେବେ ଆଉ ସମସ୍ତଙ୍କୁ ଅନୁରୋଧ। ଦେଶାତ୍ମକ ବୋଧ ହିସାବରେ ଆଜି ଡେକ୍ ବକ୍ସ ଲାଗିକି ଯୋଉ ଦେଶାତ୍ମକ ବୋଧ ଗୀତ ଲାଗିଥିଲା, ସେ ହିସାବରେ ସମସ୍ତେ ଉତ୍ସାହିତ।
ପୂର୍ବରୁ ମଧ୍ୟ ଆପଣ ପାଳିଛନ୍ତି?
ପୂର୍ବେ ସେ ସିଷ୍ଟମ ହଉନଥିଲା। ଏବେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆମକୁ ବହୁତ ଉତ୍ସାହିତ ମିଳୁଛି, ଆମକୁ ସପୋର୍ଟ ମିଳୁଛି, ଆମେ ପ୍ରୋଗ୍ରାମ କରିବାକୁ ଉତ୍ସାହିତ ହଉଛୁ।
ଏଥିସହ ସୁମଣ୍ଡଳ ପଞ୍ଚାୟତରେ ସରପଞ୍ଚ ଶିବଶଙ୍କର ବାରିକ ଓ କାଳିମେଘୀ ପଞ୍ଚାୟତରେ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଧରି ପଞ୍ଚାୟତ ପରିସରରୁ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।